କଣ ବେ, କଦଳୀ ଗଛଟା ଭାଙ୍ଗିଗଲା, କଦଳୀ ଗୁଡା ସବୁ ନେଇଗଲୁ?
ଆଁ, ତୋ ମନୁ?
ହଁ, ମୋ ମନ ବି।
କାହିଁକି ତୋ ମନ ବେ?
କାହିଁକି?
କାହିଁକି?
କାହିଁକି? କଦଳୀ ଗଛ ମୁଁ ଦେଖିଲି, ଯୋଉଠି ଥିଲା କଦଳୀ ଗଛ, କଦଳୀ ପାଇଲି, ନେଇଗଲି, ଖାଇନି।
ବନ୍ୟାରେ କଦଳୀ ଗଛଟା ଭାଙ୍ଗିଗଲା।
ହଁ।
ଆଁ?
ହଁ।
ସେ କଦଳୀ କଣ ପାଇଁ ତୋଳିଲୁ?
କଦଳୀ ଗଛ ଭାଙ୍ଗିଗଲି, ବାଟରେ ପଡିଥିଲା।
ତୁ ବେଶୀ କଥାବାର୍ତ୍ତା କରୁଛୁ।
କଣ
ବେଶୀ କଥାବାର୍ତ୍ତା କରୁଛୁ।
ଇଏ ଆମ ଗାଁର ରଥିଆ। ତାକୁ ପଚାର।
ହଁ, ତାକୁ ପଚାର।
ହଁ, ମୁଁ ତାକୁ ପଚାରୁଛି, କଦଳୀ ଗଛଟା ଭାଙ୍ଗିଗଲା, ତତେ କଦଳୀ ଦେଇନି କହ? ଦେଇଛି।
କଣ ହେଇଛି?
ସେଇ କଥା।
କଣ ହେଇଛି?
ଶୁଣ ଶୁଣ, କିଛି କଥା ନାହିଁ, ଶୁଣ, ମୁଁ କହୁଛି। ଇଏ ରଥିଆ, ତା ମୋ କଦଳୀ ଗଛ ଭାଙ୍ଗିଗଲା, ଇଏ କଦଳୀଟା ନେଲା, ଇଏ କାହିଁକି ଗୋଟା ପରେଲା? କୁହ କୁହ, କଥାଟା କହୁନୁ।
ସିଏ ମୋ ଭାଇ।
ହଁ, ସିଏ ତୋ ଭାଇ।
ହଁ।
ଆରେ, ଏଇ ଛତୁଆକୁ ପଚାର, ଏଇ ଛତୁଆକୁ ପଚାର, କେତେ କେତେ ଜିନିଷ ମୁଁ ତାକୁ ଦେଇଛି। ଶଳା, ହିଡ଼ଟା ତ ଏତିକିର ଥିଲା। ଆଁ, ହିଡ଼ ଏପଟ ସେପଟ ହେଲା କଣ ପାଇଁ
କୁହ? ହିଡ଼ ଏପଟ ସେପଟ କିଛି ହେଇନି। ତୁ ବା ଘୁଞ୍ଚଉଛୁ ସିଆଡକୁ, ମୁଁ କଣ କରିବି?
ଆଁ?
ମୁଁ କଣ ଘୁଞ୍ଚେଇବି? ତୁ ତୋ ଜାଗାଟାକୁ ନବା ନେଇକି ଚାଲିଛୁ।
ହଁ।
ମୋ ହିଡ଼ ତ ଏଉଠୁ ଏପଟୁ ସେପଟ, ତୋ ହିଡ଼ ଏପଟୁ ସେପଟ।
ହଁ, ତୋର ଖାଲି ଏପଟ ସେପଟ, ହଁ, ତୁ କଥାବାର୍ତ୍ତା କଲୁ, ତୋ ଘରେ କଲୁ ତୋ କଥାବାର୍ତ୍ତା।
ସେପଟୁ ଏପଟ। ଏଇ ଘର ଫର ନା ଧର ନା, ଏଠି ଆଇଛୁ ବିଲର ବିଲର ଜେଜେ ଜାଗା ଜେଜାର, ତୁ ଘର କଥା କଣ କହୁଛୁ?
ହଉ ରଥିଆ, ଗୋଟେ କଥା କହୁଛି ଶୁଣୁ, ଗୋଟେ ଭାଇ ଭଳିଆ ହବୁ, ଗୋଟେ କଥା ଶୁଣୁ, ମୁଁ କଣ କହୁଛି, ଆପଣମାନେ ଟିକେ ଶୁଣନ୍ତୁ। ଇଏ ଲୋକଟା ସବୁବେଳେ ମୋ ସହିତ ଝଗଡ଼ା କରୁଛି, ଶୁଣ।
କୋଉ ତାର ଝଗଡ଼ା କରିଛି ମତେ କହ।
ଏ, ଚୁପ୍।
ତୁ କହ ଲୋ।
ଚୁପ୍। ଆମର ଦେଖ, ଏଇଠି ଆମ ହିଡ଼।
ହଁ।
ଆଁ? ହିଡ଼ ଏପଟଟା ମୋ ଜମି, ହିଡ଼ ଏପଟଟା ତା ଜମି। ଶୁଣ, ଗୋଟେ କଥା ଗୋଟେ ଶୁଣ। ଇଏ ଲୋକଟା କଣ କରେ ନା, ହିଡ଼ କାଟିଦବ।
କାହିଁକି?
ମନୁ ଭାଇ।
ଭାଇ, ତୋ ହିଡ଼ ଉପରେ, ମୋ ହିଡ଼ ତଳେ। ତୋର ଯେତେବେଳେ ପାଣିଟା ପାସ୍ କରି ମୋ ହିଡ଼କୁ ଆଉଛି, ମୋ ବିଲକୁ, ତୁ ଏଠି ହାଣିବି ନା ନାଇଁ? ପାଣିଟା ନହେଲେ ତୁ ଏଠି ବନ୍ଧେଇ ଦବୁ, ମୁଁ କଣ ଶୁଖିଲାରେ ରହିବି?
ଏ ରାମ ଆକାଶ, ଶୁଣ ଶୁଣ ରାମ, ଇଏ ଗୋଟେ ଆମ ଗାଁର ଅଭଦ୍ର ଲୋକ। ଶୁଣ, ତୁ ଗୋଟେ ବୁଝିବା ପାଇଁ ଚେଷ୍ଟା କର।
ସବୁବେଳେ ଖାଲି ମାରିବୁ କଣ? ଦେଖିଲ
କଣ କହୁଛୁ?
କଣ ହେଇଛି? କଣ ହେଇଛି?
ସେଇ କଥା ମୁଁ କହୁଛି।
ମୋ କହିବା କଥା କଣ, ତୋ ବିଲଟା ରହିଲା ଆଗର, ମୋ ବିଲଟା ତଳେ, ମୁଁ ଚାଷ କରିବି କେମିତି?
ବେଶୀ କଥାବାର୍ତ୍ତା କରୁଛୁ।
ପାଣି ସିନା ତା ବିଲରୁ ମୋ ବିଲକୁ ଆଇଲେ ମୁଁ ଚାଷ କରିବି। ସେ ମତେ ପାଣି ଦଉନାହିଁ, ମୁଁ ଚାଷ କେମିତି କରିବି ମତେ କହ।
ବେଶୀ କଥାବାର୍ତ୍ତା କରୁଛୁ।
ମୁଁ ପାଣି ଦେବି।
ହଁ, ରୁହ, ମୋ କଥା ଶୁଣ।
କଣ ହେଇଛି? ବୁଝାଇ ଦିଅ, ବୁଝାଇ ଦିଅ, କଣ ହେଇଛି?
ଆଜି ରହିବ ନାହିଁ, ଶୁଣ।
କଣ ହେଇଛି? କଣ ହେଇଛି ବୁଝାଇ ଦିଅ ଭାଇ, ବୁଝାଇ ଦିଅ।
ମେନ୍ କଥା ହେଲା, ଯଦି ହିଡ଼ ଏପଟ, ତୁ ହିଡ଼ ଏପଟକୁ ଆଇକେ।
କହ, ମୁଁ ହିଡ଼ ସେପଟେ କାହିଁକି ଯିବି ନାହିଁ? ପାଣିଟା କେମିତି ଆଣିବି?
ହଁ?
ପାଣି କେମିତି ଆଣିବି?
ପାଣି କେମିତି ବେ?
ତୁ ଆସିକି କହିବୁ ମୋ ହିଡ଼ ହାଣେ ନା, ହାଣିବି ଯେ ପାଣି କୋଉଠୁ ଆଣିବି?
ମୁଁ ତତେ ଆଜି ଛାଡ଼ିବିନି।
ତୁ କଣ କହୁଛୁ? ମୁଁ ଛାଡ଼ିବି ନାହିଁ।
ଦେଖୁଛୁ, ଦେଖୁଛୁ, କଥାବାର୍ତ୍ତା କରୁଛୁ।
ତୁ କଣ କହୁଛୁ?
କୁଲ କୁଲ।
କଣ କହୁଛୁ? କଣ କହୁଛୁ ତୁ? କଣ ମୁଁ ଏଇଟା ପାଣି ନେବି ଭାଇ।
ବୁଝାମଣା ହବ, ବୁଝାମଣା ହବ, ଟିକେ ରୁହ, ରୁହ, ଟିକେ ବୁଝାମଣା ହବ। କଣ ହେଇଛି? କଣ ହେଇଛି? କଣ ହେଇଛି? କଣ ହେଇଛି?
ମୁଁ ହାତ ମୁଁ ହାତ ଉଠଉଛୁ।
କଣ ହେଇଛି? କଣ ହେଇଛି?
ଏଇ ଦେଖୁଛ ନା, ଗାଁ ଲୋକେ, ଗାଁ ଲୋକେ ଦେଖ କିଏ ଭୁଲ କରୁଛି। ଆଗେ ଆଗେ ହାତ ଉଠଉଛି, ଭୁଲ କାର, ତାର ନା ମୋର?
ଆରେ ମୁରବୀ ଲୋକ ଅଛନ୍ତି ନା, ତମେ କଣ ପାଇଁ ଭାବୁଛ?
ଶୁଣ ଶୁଣ ଶୁଣ, ରଖିଆ ଦେ, ରଖିଆ ଦେ, କଥା ଶୁଣ। ଯଦି ହିଡ଼ଟା ଏପଟକୁ ପଳେଇଲା, ଆଁ? ହିଡ଼ଟା ମତେ କହିଥାନ୍ତୁ ରେ ନଛୁତା, ଆଉ ହିଡ଼ଟା ଏପଟକୁ ତୁ ହିଡ଼ ଦେ, ମୁଁ ହିଡ଼ ଦେଇ ଦେଇଥାନ୍ତି। କଥା କେମିତି ଶୁଣ, ହିଡ଼ଟା ମୁଁ ଦେଇ ଦେଇଥାନ୍ତି। ଇଏ କଣ କରିବ ନା, ତା ଭାଇ ପଠେଇବ। ଇଏ ଗୋଟେ ଛୁଞ୍ଚିଆ ମା।
କଣ ହେଇଛି? କଣ ହେଇଛି? କଣ ହେଇଛି?
କଥା ଶୁଣ।
କଣ ହେଇଛି?
କଥା ଶୁଣ। ଇଏ ତାର ହିଡ଼ ମୁଣ୍ଡର ଡେଲି ଗଞ୍ଜେଇ ଚାଲିଲା। କହିଲା, ମୁଁ ଯାଇ କୁହ କହିଲେ, ନଛିଆ ଆଉ ଟିକେ ଗଞ୍ଜେଇ ଟିକେ ଦେ। ସେ ଗଞ୍ଜେଇ ଦେଲା ମତେ। କଣ ପାଇଁ ଦେଲେ ଭାଇ?
ମୋର ଗୋଟେ କଥା ଶୁଣ ହେଲା, ତୋର ତୋ ବିଲଟା ଏଇଠି, ତୋ ହିଡ଼ଟା କତି କଲୁ, ତୋ ହିଡ଼
ଏ ମୋ ଧୋତି ଉଡ଼ିଗଲା, କଥାବାର୍ତ୍ତା କରୁଛୁ, ମୋ ଧୋତି ଉଡ଼ିକି ପଳେଇଲା, ମୋ ଧୋତି ଖୋଲିଦେଲା। ୟାକୁ ମୁଁ ଆଜି ନା ଗାଁ ସଭାରେ ବସେଇବି।
ତୁ ତ ନିଜେ ତୁ କଣ କହୁଛୁ?
ହଁ?
ତୋ ହିଡ଼ ତୋ କତି କଲୁ, ତୋ ହିଡ଼ରେ ପକେଇବୁ। ତୁ କାହିଁକି ମୋ ବିଲରେ ପକେଇକି ଜାଗା
ଏ କଣ ହେଇଛି, କଣ?
ଶୁଣନ୍ତୁ, ଇଏ ଗୋଟେ ଆମ ଗାଁର ଗୋଟେ ସରପଞ୍ଚ।
ଏ ଭାଇ, ଟିକେ ରୁହ, ମୁଁ ଟିକେ ଘରେ କଣ ଝାମେଲା ହେଇଛି, ଟିକେ ବୁଝି ଦେଇଛି, ମୁଁ ତମକୁ କଲ୍ ପରେ କରୁଛି।
ସରପଞ୍ଚ ବାବୁ ଆସିଲେଣି, ଆମର ଯାହା କହିବେ।
ମୋର ବହୁତ କାମ ଅଛି।
ସରପଞ୍ଚ ବାବୁ ଆସିଲେଣି, ଯାହା କହିବେ।
କିଛି କିଛି ନା ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା, ଜୁହାର।
ହଁ, ହଁ।
ଅତି ଭକ୍ତି, ଅତି ଭକ୍ତି,
ରହ।
ଅତି ଭକ୍ତି।
ଛାତି ଫାତି ଖୋଲିକି ଶଳା ଟିକେ ଧନ୍ଦା ରେସପେକ୍ଟ ଦିଅ ତୁମେ। ଗାଁର ଟୋକାଟା ଗାଁ ଭଳିଆ ରନବେ।
ଆଜ୍ଞା।
ଆମେ
ଆଜ୍ଞା ଆଜ୍ଞା ଆଜ୍ଞା।
ସରପଞ୍ଚ ବାବୁ ଯାହା କହିବେ।
ଚୁପ୍ ଆସିକି ତ।
ସାର୍, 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 ଦେଖନ୍ତୁ ସାର୍, ଦେଖନ୍ତୁ, ଦେଖନ୍ତୁ।
ଏ ତୁ ଏଇଠି ଆଇଲୁ, ତୁ ଏଇଠି ଆଇଲୁ, ପଳେଇ ତୁ ଏଇଠି ପଳେଇ, ତୁ ଏଇଠି ପଳେଇ। କଣ ହେଇଛି? ତମେ ଆସିଲ ଏଠି? ଦି ପକ୍ଷ ବୁଝ କଣ ହେଇଛି?
ଆଜ୍ଞା।
ହଁ।
ମୋ କହିବା କଥା କଣ, ମୁଁ ବିଲଟା ଚାଷ କରୁଛି।
ଆଚ୍ଛା।
ସିଏ ବି ଚାଷ କରୁଛି।
ଆଚ୍ଛା।
ତା ବିଲଟା ଉପରେ, ମୋ ବିଲଟା ତଳେ।
ଆଚ୍ଛା।
ପାଣିଟା ମୁଁ ଯେତେବେଳେ ଆଣିବି, କୋଉଠୁ ଆଣିବି? ତା ବିଲରୁ ପାଣି।
କଣ ତ ମନୁ।
ଏ କହୁଛି ସିଏ।
ଟିକେ
ଦେଖନ୍ତୁ, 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 ଆପଣ ଦେଖନ୍ତୁ।
ତତେ ସୁଯୋଗ ଦିଆହବ।
ଆପଣ ନିଜେ ଦେଖନ୍ତୁ।
ହଁ।
ହେଲା, ତା ବିଲରୁ ପାଣିଟା ମୁଁ ଆଣିବି, ସେଇଠୁ ଦେଖିଲି ଯେ ତାର କିଛି ଅସୁବିଧା ନାହିଁ ବି, ଚାଷ ବାସ କରିନି, ପାଣିଟା ଅଛି, ରୋଇବ ପଛରେ। ତାପରେ ତାକୁ ପଚାରିକି ମୁଁ ପାଣି ହାଣିବି। ହେଲା, ସିଏ ମତେ ଆସି ସଡନଲି କହୁଛି, ତୁ କାହିଁକି ମୋ ବିଲ ହାଣିକି ପାଣି ନେଲୁ, ମୋ ଜାଗାକୁ ତୁ କାହିଁକି ଘୁଞ୍ଚେଇ ତୁ ଭିଡ଼ କତି କଲୁ? ଏଇ ଶୁଣ।
ତମେ କହିସାରୁ ମତେ ପଚାରିନି।
ଟିକେ।
ଦେଖନ୍ତୁ ଆପଣ କେମିତି ହଉଛି। ହେଲା, ତୁ ହିଡ଼ କତି କଲୁ, ହିଡ଼ କତି କରିକି ହିଡ଼ ଉପରେ ରଖିବା ଦରକାର। ସିଏ ହିଡ଼ କତି କରି ସେ ମାଲଟାକୁ ମୋ ବିଲକୁ ପକେଇଦବ, ଜାଗାଟା ମୋ ଆଡ଼କୁ ସେ ନେଇଯାଉଛି, ମୋର ମରି ମରି ଆସୁଛି। ହେତର କହୁଛି ନା ତୁ ମୋ ଜାଗା ନେଇଯାଉଛୁ। ଆପଣ କୁହନ୍ତୁ କାହାର ଭୁଲ?
ହଁ, ତୋର କଣ?
ଶୁଣନ୍ତୁ ସାର୍, ମୁଁ ସତ କଥା, ତମେ ତ ଜାଣିଛ ନା, ମତେ ନିଜ ଗୋଟେ କଥା କହୁଛି, ଯଦି ତା ହିଡ଼ଟା ଅଛି, ଆଉ ତମେ ଚିନ୍ତା କର, ଯଦି ହିଡ଼ଟା ଅଛି, ଏଇଟା ମଝିରେ ମୁଁ ଯଦି ହାଣି ଦେଇକି ପାଣିଟାକୁ ଏପଟକୁ କରିଦେବି, ହେଲା, ଏପଟକୁ କରିଦେବି, ତା ଭାଇ ଆସି କାହିଁ ମାରିଲା?
ହଁ, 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 ହଁ।
କଣ ପାଇଁ ମାରିଲା ସାର୍ ବୁଝନ୍ତୁ।
ଏତିକି କଥାରେ ମାଇଲା।
ମୋ ଭାଇ କାହିଁ ମାରିଲା?
ଏଇ ଚୁଚା।
ଭାଇ, ମୁଁ ନଥିଲି ବାବା।
ଏଇ ହଁ,
ଇଏ କିଏ? ଇଏ ତ ଭାଇ ନା? କଣ
ଇଏ ଆଜ୍ଞା, ଇଏ ମୋ ଭାଇ।
ଆଜ୍ଞା ସାର୍, ମୁଁ ଘରେ ବା ନଥିଲି।
ହଁ।
ଇଏ ଆମର ମୋ ଭାଇ, ଇଏ ଆମ ଗାଁ ଲୋକ। କଣ ହେଇଛି ମୁଁ ଜାଣିନି, କଣ ବିଲ ବାବଦରେ।
ବଡ଼ ଜୋରେ କହ, ମୁଁ ଟିକେ ଉଚ୍ଚା ଶୁଣେ।
ଇଏ ମୋ ଭାଇ, ଇଏ ଆମ ଗାଁ ଲୋକ। ବିଲ ବାବଦରେ ତାଙ୍କର କଣ ଯୁକ୍ତି ହେଇଥିଲା, ଆସି ମୋ ଭାଇ କହିଲା ପରେ ମୁଁ ସେଇ କଥା ହେଲି, ଆପଣଙ୍କୁ ଡକେଇକି ଆପଣ ଯାହା କହିବେ।
ଜାଣିନି।
ମତେ ଡକେଇନ, ମୁଁ ତ ଯାଉଥିଲି ମିଟିଂରେ, ଫୋନ ଶୁଭିଲା, ପାଟି ଇଏ ପାଟି କଲା, ସିଏ ପାଟି
ଏ ବାବଦରେ ମୁଁ କିଛି ଜାଣିନି କଣ ହେଇଛି, ଆପଣ ଯାହା କହିବେ।
ମିଛ କଥା କହୁଛି।
ଯାହା ତୋର ହଉଛି କଣ କରିବେ, ଏ ମୁଁ କହିବି ମୋ ଭାଇ ସପୋଜ କହୁନି, କାହା ସପୋଜ।
ଆଜ୍ଞା, ଆଜ୍ଞା, ଶୁଣନ୍ତୁ।
ଆଚ୍ଛା, ତମର ଏଇ ଯୋଉ ସମସ୍ୟା କେତେ ଦିନ ହେଲାଣି ମତେ କୁହ ଆଗେ।
ସାର୍, ଆଜିକି 20 ବର୍ଷ ହେଇଗଲା।
ଆଉ ମାପୁନ କଣ ପାଇଁ ବେ? ବେ ଗୋଟେ ଭଲ ଅମିନ ଆଣି ଡାକି ମାପୁନ।
ମୁଁ ତ ମୁଁ
ଆଁ? ବା ଡେଲି ପାଲା ଚଲେଇଛ ବିଲ ମଝିରେ ଆସି ଗୋଟେ ଆରେ କାହାକୁ ଗୋଟେ ରଖେଇଦବ ନା, ଇଏ ନାହିଁ ସେ।
ଆଜ୍ଞା, ମୁଁ ଡେଲି ସେଇ କଥା କହୁଛି।
ସାର୍, ଗୋଟେ କଥା ଶୁଣ, ଡିକ୍ଲେୟାର କରିକି ମୋ ହାଣି
ଆଜ୍ଞା, ଏଇ ଦେଖ।
ହଣା ହାଣି କଥା କୁହନ୍ତୁ, ସରପଞ୍ଚ ବାବୁ ଯାହା ଆସେ ବୁଝିବେ। ହଣା ହାଣି ତମେ କଣ ବେଶୀ ହାଣିଲ ଭାଇ?
ଆଜ୍ଞା, ଏଇ,
କଣ ହେଇଛି? ସରପଞ୍ଚ ପୋଲିସ ଫୋନ କର, ପୋଲିସ ପାଣ୍ଡା ଦେଇଦିଅ, ବେଶୀ
ସାର୍ ଦେଖ।
ପାଣ୍ଡା ଦେଇଦିଅ।
କହିବା କଣ?
ଏଇ ସାର୍, ଫୋନ କର।
ହଁ, ହ୍ୟାଲୋ, ଇଏ ଅମିନ ବାବୁ, ରାଜେଶ ବାବୁ ନା? ଏ ଆମ ଗାଁରେ କଣ ତୋ ନାଁରେ?
ମୋ ନାଁ ସାର୍ ହଳୁଆ।
ତୋ ନାଁ କଣ ରେ?
ମୋ ନାଁ ରଥିଆ ସାର୍।
ଏ ରଥିଆ ଆଉ ହଳୁଆ ଯୋଉ ଦି ଜଣ ଚାଷୀ ଅଛନ୍ତି, ସିଏ ବିଗତ 25 ବର୍ଷ ହେଲା ଚାଷ କରି ଆସୁଛନ୍ତି। ତାଙ୍କର କଣ ଟିକେ ମିଷ୍ଟେକ୍ ହେଇଛି, ଏ ହିଡ଼ ଫିଡ଼ କଣ ପାଣି ଫାଣି ହଉଛି, ଟିକେ ଆସିକି ମାପି ଦେଇଥାନ୍ତ ଟିକେ, ଆଉ କୋଉଦିନ ସମୟ ଟିକେ ହବ ଟିକେ କହିଥାନ୍ତ ନା? ଆଚ୍ଛା, ହଉ ହଉ ହଉ, ହଁ ହଁ, ହେଟା ମୁଁ ବୁଝିଦେବି। ହଉ, ଅମିନ ହାତରେ ମୁଁ କଥା ହେଇଯାଇଛି।
ଆଜ୍ଞା ସାର୍।
ଝଗଡ଼ା କରିବନି।
ଆଜ୍ଞା ସାର୍।
ଗାଁର ସବୁବେଳେ ଶାନ୍ତି ଶୃଙ୍ଖଳା ରଖିବ।
ଆଜ୍ଞା ସାର୍, କିନ୍ତୁ ସେ ଲୋକଟା ଗାଁର ଖରାପ।
ହେଲା।
ସାର୍, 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 ଦେଖନ୍ତୁ, ଆପଣ ଯେତେବେଳେ କଥା
ଗାଁର ସିଏ ବି ଜଣେ ସଦସ୍ୟ।
ଆଜ୍ଞା।
ତୁ ବି ଜଣେ ସଦସ୍ୟ।
ଆଜ୍ଞା ସାର୍।
ତୋର ଯୋଉ ଅଧିକାର ତାର ଅଧିକାର ଅଛି।
ଆଜ୍ଞା ସାର୍।
ସିଏ ରହିବ, ତୁ ରହିବୁ।
ଆଜ୍ଞା।
ସାର୍, ଆପଣ ଯେତେବେଳେ କଥା ହଉଥିଲେ ମତେ ସିଏ ଖରାପ ୱାର୍ଡରେ କହୁଥିଲା, ଠାରିକି କହୁଛି
ମୁଁ ଶୁଣିନି, ଠାରିଲେ କିଏ ବୁଝିବ?
ସାର୍, ମୁଁ ସାର୍, ତମେ ମତେ
ନା, ମୁଁ ସେଇ କଥାଟା ଆପଣ ଫୋନ କଲେଣି, କଥାବାର୍ତ୍ତା କରୁଛି ସିଏ।
ମୋ କଥା ଶୁଣ, ମୋ କଥା ଶୁଣ। ଅମିନ ହାତରେ ମୁଁ କଥା ହେଇଛି।
ଆଜ୍ଞା।
ଆସନ୍ତା ରବିବାର ଆସିବ।
ଆଜ୍ଞା।
ଯାହା ଖର୍ଚ୍ଚ ହବ ତମେ ଦି ପକ୍ଷ ତାକୁ ଭରଣ ପୋଷଣ କରିବ।
ଆଜ୍ଞା। ଆଜ୍ଞା।
ମୋର ମିଟିଂ ଅଛି, ମୁଁ ଯାଉଛି ସେ ଗାଁର।
ନା, ସାର୍, ସାର୍, ଆଉ ଗୋଟେ ମିନିଟ୍, ଗୋଟେ କଥା।
ଆପଣ ସାର୍ ଆସିବେ।
ହୁଁ।
ରୁହ ଟିକେ, ମୁଁ ଧୋତିଟା
ତୁ ଧୋତି କାହିଁ ଖୋଲିଦେଲି କିରେ?
ତୁ ରୁହ, ମୁଁ ଧୋତିଟା ପିନ୍ଧି କହୁଛି।
କଣ ବେ ନଙ୍ଗଳା ମଙ୍ଗଳା ହେଇକି ସାର୍ଟ ବାଟ ଖୋଲିକି କଣ?
ଟିକେ ମତେ ମାରି କରି ଆଇଥିଲୁ, ମତେ ଛାଡ଼ି ନା।
କିଏ ମାଇଲା?
ଗୋଟେ କଥା ଶୁଣ। ମୋ ଧୋତିଟା ଖୋଲିକି କଣ ପାଇଁ ମତେ ମାରିଲା ପଚାର, ପଚାର।
ହୁଁ।
ଧୋତି କିଏ ଖୋଲିଛି?
ଧୋତି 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 ଖୋଲି
ଆରେ ଆପଣ କୁହନ୍ତୁ, ଏଇଠି ଏତେ ଜଣ ଅଛନ୍ତି। ଦେଖନ୍ତୁ ସାର୍।
ମୁଁ ତ ଦେଖୁଛି, ମୁଁ ତ ତିନିଥର ଖୋଲି ସାରିଲିଣି ନିଜେ।
ସାର୍, ଗୋଟା ପିନ୍ଧି।
ହାଁ? ତ ନିଜେ ତ ତିନିଥର ଖୋଲି ସାରିଲିଣି, ସିଏ ତୋର କଣ ଖୋଲିଲା ବେ?
Sir, sir, sir.
ଆଜ୍ଞା ଦେଖନ୍ତୁ ସାର୍, କେତେ ମିଛ କଥା, ଏଇଗୁଡା ସବୁ ତୋର ମିଛ କଥା।
ଏ ରତିଆଦି, ବେଶୀ କଥା କହିବୁନି।
ଏଇ ଦେଖ, ମତେ ବେଶୀ ଲଗେଇବୁନୁ।
କିଛି
ମାରିବି ଯେ।
ଏ!
ଏଇ ସରପଞ୍ଚ।
ତୋ ବାପା ନାଁ କଣ କହିଲୁ?
ମୋ ବାପା ନାଁ ଏ ଯୋଉ ମୋ ନାଁ ରଥିଆଦି, ବାପା ନାଁ ହେଲା କୈଳାସ।
ଏ ଶଙ୍କରା, କୈଳାସକୁ ଡାକିକି ଆଣୁ, ବାଇର ଡାକି ଆଣୁ।
ବାପା ଆସନ୍ତୁ, ମନରେ ସବୁ କହିବେ। ମୁଁ ବହୁତ ଭଲ ପିଲା। ଇଏ ସବୁ ଏ ମୋ ବାପା।
ମୁଁ ସେଇଠି ଇଏ ତମ ପୁଅ ନା?
ବାପା, ବାପା।
ହଁ, ଇଏ ବା ମୋ ପୁଅ।
କଣ ଏକର ଡିସ୍ପ୍ୟୁଟ ହଉଛି? ଗୋଟେ ଚଢି ଫଡି ଖୋଲିକି ନଙ୍ଗଳା ମଙ୍ଗଳା ହେଇକି ନାଗୁଛନ୍ତି ପେଟ ମରା ଛୁଆ। ତମ ଗୋଟେ ମୁରବି ହେଇଛ, ଘରେ ଅଛ, ମରିଆ ତ ଗଲା କିଛି ନାହିଁ। ଘରେ ଯେହେତୁ ଗୁରୁଜନ ବାପ ଅଛ, ଛୁଆମାନଙ୍କ କଥା ଡିସ୍ପ୍ୟୁଟ କରି ତାଙ୍କ ବାପାଙ୍କୁ ତମେ ଡକେଇକି ତମ ବୟସ୍କ ଗୋଟେ ସମାଧାନ କରିଦବ ନା। ଡେଲି ଗୋଟେ କାଲି ସେ ଆର ଗାଁକୁ ଯାଉଥିଲି, ଦି ଜଣ ଗୋଟା ପଡା, ଏଟା କେତେ କଥା ବୁଝିବ?
ମୁଁ ବା ବଜାରକୁ ଯାଉଛି ଡେଲି ସକାଳୁ।
ବଜାର ଯା କିଛି ନାହିଁ, ଛୁଆଙ୍କର କଣ ହେଇଛି ବୁଝାବୁଝି କରି ଗାଁର ଶାନ୍ତି ଶୃଙ୍ଖଳା ରଖ, ନହେଲେ ତମ ଦି ଜଣ ଘରୁ ଗାଁରୁ ବହିଷ୍କାର କରା, ନିଆଁ ପାଣି ବନ୍ଦ କରିଦେବି।
ଏ ପ୍ରଭୁ।
କହିବେ।
କହୁଛନ୍ତି କଣ, ତା ପୁଅ ତ ବାପ କଥା ଶୁଣୁନାହିଁ, ଆଉ ସିଏ ବାପ କଣ ବୁଝେଇବ?
ବାପ ମୋର, ତୁ କେବେ
ଦେଖ, ହଁ, ତୋ ବାପା ଆଉ ତତେ ଜନ୍ମ କରିଛି, ଆମେ ଆମ ବାପ।
ସିଏ କଣ କରୁଛି ଜାଣିଛ ନା? ମଧୁ ଟିକେ ପିଇ ଦଉଛି, ପିଇ ଦେଇକି ପୁରା ଟେନସନ ଚାଲିଯାଉଛି, କାହା କଥା ଶୁଣୁନି ସିଏ।
ବାପା ସତ କଥା କହିଦେଲେ।
ନା ନା, ମଦ
ଆରେ ଏକ କଥା ମା ମାରୁଛ ନା?
ହଁ।
ଏ ବାପା, ତମେ କିଛି ଜାଣିନ।
ବହକା ବା ଏଇ ବହକା ଜାଗା ମାନେ ଜାଗା ମାଡ଼ ଖାଉଛି।
ବାପକୁ ମାନୁନି ଇଏ, ବାପ କଣ ବସେଇ କରିବ?
ନା, ନା।
ମୁଁ ତ ଆଇଲା ଗୋଟେ ଚିନି ଗାମୁଛା ଖୋଲିସାରିଲାଣି।
ବାସ୍।
ବଡି ଫଡି ଦେଖେଇଲ କି ବଡି ତୁରେ ବଡି ସାର୍ଟ ପିନ୍ଧିବେ। ଦେଖାନା ଦେଖାନା, ବଡି ଦେଖାନା।
ଆସ୍କା ଗୋଟେ ପିଇ ଆସି ବଡ
15 ଟଙ୍କା।
15 ଟଙ୍କା। 15 ଦିନ ସେ ଝଗଡ଼ା ନାଗିବେ, ନାଗିଲା ଭିତରେ ଫେର ସାଙ୍ଗର ମଦ ପିଇବେ, ଏଇ ଦିହାକେ ସାଙ୍ଗର ମଦ
ଆଇଲା ବାପାଟାକୁ ମୁଁ ଆଜି କାଟିଦେବି।
ଏଇ ଦେଖନ୍ତୁ, ଆପଣ ବାପାଙ୍କୁ ଡାକେଇଥିଲେ, ବାପାକୁ ହାଣି
ସବୁ କଥା
ବାପାକୁ
କିଛି ନାହିଁ, କିଛି ନାହିଁ। କାଲି ଶୁଣ।
ଆଜ୍ଞା।
କାଲି ବୈଠକ ମୁଁ ଡାକୁଛି।
ଆଜ୍ଞା।
ସେ ଆମର ଏମଏଲଏ ଆସିବେ କାଲି, କାଲି ଆସିବେ ଏମଏଲଏ, ଆମ ଅଙ୍ଗନବାଡ଼ିର ମିଟିଂ ହବ।
ଏଇ ଦୁତି ଗଳି ବାବା।
ଯୋଉ ବାତ୍ୟା ପାଇଁ ଯୋଉ ବାତ ବାକି ବାକି ହେଇଥିଲା, ମୁଁ କାଲି ଡକେଇଛି।
ଆମର ଯୋଉ ପୁରୁଣା-
ଆମେ ସେଇଠି ବୈଠକଟା କରିବା।
ଆଜ୍ଞା ସାର୍।
ହେଲା, ତୁ ମଦ ଫଦ ପିଇକି ଆଉ ଝଗଡ଼ା କରିବୁନି।
ଆଜ୍ଞା।
ଆଉ ବାପକୁ ଟିକେ ବାପ ଭଳିଆ ମାନ।
ପିତା ଏ ବାତା।
ସାର୍।
ପିତା ହିଁ ଧର୍ମ, ପିତା ହିଁ ସ୍ୱର୍ଗ, ପିତା ହିଁ ପରମ ପରମ।
ଯାହା ହଉ, ଆଖି ଖୋଲିଦେଲେ ସାର୍, ମୋର ଆଖି ଖୋଲିଦେଲେ ସାର୍। ଇଏ ଗୋଟେ ଭାଇ ପରି ଆପଣ।
ଆଉ ତ ଆଖି କଣ ବନ୍ଦ ହେଇଥିଲା ନା?
ସାର୍, ଏବେ ପିଲାଟା ବୁଝିଗଲା, ଏବେ ବୁଝିଗଲା।
ବୁଝିଲା ନୁହେଁ।
ଛୁଞ୍ଚିଆ କଥା
ସେ ଛୁଞ୍ଚିଆ ମୁହଁ ହଉ, ଡାଙ୍କୁଣା ମୁହଁ ହଉ, ତା ମୁହଁ ତା ପାଖରେ ତୋର ଏତେ କାହିଁ ହଉଛି?
ସାର୍, ଏବେ ବୁଝିଗଲା।
ଦେଖନ୍ତୁ ସାର୍, ଦେଖନ୍ତୁ କେତେ ଭଗା କଥାବାର୍ତ୍ତା ଇୟାର।
ତ ଭାଇ କଣ
ଏଇଟା ମାରୁଆଡେ ମୁଁ ଅଛି ଟିକେ, ମୁଁ ମାନୁନି ଗୋଟେ।
ସାର୍, ପିଲାଟା
ବାସ୍, ସାର୍ ଆପଣ ଦେଖନ୍ତୁ, କାହାର ଭୁଲ, ମୋର ନା ତାର, ଆପଣ କୁହନ୍ତୁ।
ସରମ କଥା ଦେଖଉଛୁ, ମୁଁ ଛାଡ଼ିବିନି କାହାକୁ।
ଭାଇ ସାର୍, ଦେଖନ୍ତୁ, ଏ, ସବୁ ଧରିକି ମାର, ସବୁ ଧରିକି ମାର।
ଆରେ, କଣ ଭାବୁଛୁ?